ନମସ୍କାର ଦର୍ଶକ ବନ୍ଧୁ, ଦି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଆସି ସ୍ତୁତି ହଲ୍ରେ ଓଡ଼ିଆ ମୁଭି ଖୋକା ଭାଇ ତୁମ ପାଇଁ ପବ୍ଲିକ୍ ରିଆକ୍ସନ୍ ନେବାକୁ। ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଥିଲେ କେତେ ପଜିଟିଭ୍ ରିଭ୍ୟୁ ମିଳିଥିଲା, ତ ସେଥିପାଇଁ ଆଉ ଥରେ ଆମେ ପୁନର୍ବାର ଆସି ପହଞ୍ଚି ସ୍ତୁତି ହଲ୍ରେ। ତ ଚାଲନ୍ତୁ ଦେଖିବା ଏଥରକ ପବ୍ଲିକ୍ ରିଆକ୍ସନ୍ କେମିତି ରହୁଛି। ଭାଇ, ମୁଭିଟା କେମିତି ହେଇଥିଲା?
ବହୁତ ମସ୍ତ ହେଇଛି। ବହୁତ ଭଲ ଥିଲା।
ଭାଇ, ମୁଭିଟା କେମିତି ହେଇଥିଲା?
ଭଲ ଲାଗୁଥିଲା, ଚଳିବ।
ଖୋକା ଭାଇଙ୍କ ଗୀତ?
ହଁ, ଭଲ ଅଛି।
ଭଲ ହେଇଛି।
ଷ୍ଟୋରି ହେଇଛି, ଦେଖିବାକୁ ବହୁତ ଭଲ ଲାଗିଲା। ଏମିତି ଷ୍ଟୋରି ହେଲେ ବହୁତ ଓଡ଼ିଆ ଫିଲ୍ମ ଆଗକୁ ଯିବ, ଦର୍ଶକ ଦେଖିବେ, ବହୁତ ଭଲ ଲାଗିବ।
ଭଲ ଲାଗିଲା?
ହଁ, ମୁଭି ଠିକ ଠାକ ଅଛି।
ଭଲ ହେଇଥିଲା?
ଗୀତ ଖୋକା ଭାଇଙ୍କର ଭଲ ଭଲ ଗୀତ ସବୁ ଚୁଜ୍ କରି କରିଛନ୍ତି, ଭଲ ଲାଗେ।
ଭଲ ଲାଗିଲା। ଭାଇ, ମୁଭିଟା କେମିତି ହେଇଥିଲା?
ଭଲ ହେଇଥିଲା।
ବଢିଆ ହେଇଛି।
ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ପୁରା ବଢିଆ ହେଇଛି। ଏଇଟା ଦେଖିବା କଥା ଲୋକ, କିନ୍ତୁ ଅଲଗା ମୁଭି ଦେଖୁଛନ୍ତି, ଏଇଟା ବି ଦେଖନ୍ତୁ। ପାରିବାରିକ ଭିତରେ ସବୁ ଦେଖେ, ମାନେ ଏଥିରେ ଅକ୍ଷୟ ମହାନ୍ତି କି ଗୋଟେ ଡେଡିକେସନ, ମାନେ ଡେଡିକେଟ କରାହେଇଛି ଫିଲ୍ମଟା, ମୁଁ ଭାବୁଛି ବଢିଆ ଅଛି।
ବହୁତ ଭଲ ହେଇଛି।
କଣ କହିଲେ ମ୍ୟାଡାମ?
ଝାପଡ଼ରୁ ଝାପଡ଼।
ଝାପଟରୁ ଝାପଟ।
ଭଲ ହେଇଛି।
ଭଲ ହେଇଛି।
ଭଲ ହେଇଛି।
ଭଲ ହେଇଛି। ଆପଣଙ୍କୁ କେମିତି ଲାଗିଲା?
ଆଉ ଟିକେ କମ ଗୀତ ହେଇଥିଲେ ଭଲ।
ଆଉ ଟିକେ କମ୍।
ନମ୍ବର ଅଫ ସଙ୍ଗସ୍ ଟିକେ କମ ହେଇଥିଲେ ଭଲ ଲାଗିଲା, କିନ୍ତୁ ବହୁତ ଭଲ ହେଇଛି।
Different story, good.
ମୁଭିଟା ମୁଭିଟା କେମିତି ହେଇଥିଲା?
ମୁଁ ଶୋଇ ପଡ଼ିଥିଲି।
ପଚାରନ୍ତୁନି।
ମୁଭିଟା କେମିତି ହେଇଛି?
ହଁ, ବହୁତ ତ ଭଲ ହେଇଛି। ଆଉ ତାପରେ ମାନିନୀ ମ୍ୟାମଙ୍କର, ମାନେ ତାଙ୍କର ସିରିଏଲଟା ଆମେ ଦେଖୁଥିଲୁ ନା, ଆଜି ମାନିନୀ କ୍ୟାରେକ୍ଟର ସେଇଟା ଆମେ ଲାଷ୍ଟରେ ଦେଖିଲୁ ବହୁତ ଦିନ ପରେ ତାଙ୍କର ସେ। ଆଉ ଏତେ ଭଲସେ ସେ ଡିଜର୍ଡରଟାକୁ ବି ରିପ୍ରେଜେଣ୍ଟ କରାହେଇଛି। ଆଉ ବାକି ଷ୍ଟୋରିରେ ମାନେ ଯେମିତିକି ଖୋକା ଭାଇଙ୍କର ଟିଜର ରିଲିଜ୍ ହେଇଥିଲା ଯେ ତାଙ୍କର ଇଚ୍ ଗୀତରେ ଗୋଟେ ଗୋଟେ ଷ୍ଟୋରି ଅଛି, ଠିକ୍ ସେମିତି ହିଁ ପ୍ରୋଟେକ୍ଟ କରାହେଇଛି। ଆଉ ତ ବହୁତ ଭଲସେ ମନୀଷା ଯିଏ ନ୍ୟୁ ଆସିଛନ୍ତି, ସେ ବହୁତ ଭଲସେ କରିଛନ୍ତି।
ଅଢେଇ ଘଣ୍ଟା ଠିକ ଥିଲା?
ହଁ, ମାନେ କେତେବେଳେ ମୁଭିଟା ସରିଗଲା ଜଣା ପଡ଼ିଲାନି। ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଗୀତ ସବୁ କେମିତି ହେଇଥିଲା?
ଗୀତ ତ ସବୁ ବହୁତ ବଢିଆ ହେଇଛି। ଆଗରୁ ବି ଆମେ ଶୁଣିଛୁ, ଆଜି ଅନ୍ ସ୍କ୍ରିନ୍ ଦେଖିଲୁ, ବହୁତ ଭଲ ହେଇଛି। Thank you Girish sir, ଏତେ ବଢିଆ କୋରିଓଗ୍ରାଫି କରୁଛନ୍ତି।
ଭଲ।
Thank you.
ତେବେ ଆପଣମାନେ ତ ଶୁଣିଲେ ପବ୍ଲିକ ମାନଙ୍କ ରିଆକ୍ସନ କେମିତି। ତ ଏବେ ଆପଣଙ୍କ ଡିସିଜନ, ମୁଭିଟିକୁ ଆସିବେ ନା ନାହିଁ। ଦେଖା ହବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।